ଯେଉଁମାନଙ୍କ ଜାତକରେ ଶୁକ୍ର ତୃତୀୟ ଘରେ ରହିଥାନ୍ତି, ଖୁବ୍ ଶୀଘ୍ର ସେମାନଙ୍କର ଆଖି ବି ଖରାପ ହେଇଯାଏ। ସେମାନଙ୍କର ଆଖି ଖରାପ ହୁଏ। ତା ସହ ନିଜ ଜୀବନସାଥୀ, ନିଜ ସ୍ତ୍ରୀଙ୍କ ଉପରେ ସେମାନେ ପ୍ରାୟ ହାତ ଉଠାନ୍ତି, ସବୁବେଳେ ତାଙ୍କ ସହିତ ଝଗଡ଼ା କରନ୍ତି। ତା ସହିତ ଏମାନଙ୍କର ନିଜେ ଯଦି ଗୋଟେ ଘର ତିଆରି କରିବେ, ତାହେଲେ ବହୁତ ଟାଇମ୍ ନେବେ। ଏମାନେ ଯେତେ ପଇସା ଇନକମ୍ କଲେ ମଧ୍ୟ ସେ ପଇସା ଏତେ ଭଲ ଭାବରେ ବଞ୍ଚେନି, କାରଣ ଶୁକ୍ର ଯେହେତୁ ପୀଡ଼ିତ ରହିବେ। ଆପଣ ନିଜ ସ୍ତ୍ରୀଙ୍କ ସହିତ ଯେତେବେଳେ ପାଟିତୁଣ୍ଡ କରିବେ, ଝଗଡ଼ା କରିବେ, ମାରପିଟ କରିବେ, ସେତେବେଳେ ସ୍ତ୍ରୀକୁ କଷ୍ଟ, ଅର୍ଥାତ୍ ଟଙ୍କା ପଇସା ସବୁ କ୍ଷେତ୍ରରେ ଆପଣଙ୍କୁ କଷ୍ଟ ରହିବ। ତେଣୁ ଘର ଏମାନେ କରିବା ପାଇଁ ବହୁତ ସଂଘର୍ଷ କରନ୍ତି, ଘରଟିଏ କରିବା ପାଇଁ ବହୁତ ଟାଇମ୍ ମଧ୍ୟ ନିଅନ୍ତି ଆଉ ସବୁବେଳେ ସ୍ତ୍ରୀଙ୍କ ସହ ଝଗଡ଼ା ଲଗେଇଥାନ୍ତି। ଆଉ ଏମାନଙ୍କର ସ୍ତ୍ରୀ ଏମାନଙ୍କୁ ଦିନେ ନା ଦିନେ ନିଶ୍ଚୟ ସାହାଯ୍ୟ କରନ୍ତି, ସେ ପଇସା ପତ୍ର ମ୍ୟାଟରରେ ହେଉ କିମ୍ବା କୌଣସି କ୍ଷେତ୍ରରେ ହେଉ। ଏମାନଙ୍କ ରୋଜଗାର ଠାରୁ ମଧ୍ୟ ଏମାନଙ୍କ ସ୍ତ୍ରୀଙ୍କ ରୋଜଗାର ଅଧିକ ହୋଇଥାଏ। ଏମିତି ମୋ ପାଖକୁ ବହୁତ ଜାତକ ଆସିଛି, ଯେଉଁମାନେ କୁହନ୍ତି ଯେ ମୋ ସ୍ତ୍ରୀ କେବଳ ହାଉସ୍ ୱାଇଫ୍ ଅଛନ୍ତି, ସେମାନେ କେବଳ ଘର କାମ କରନ୍ତି ଆଉ କିଛି ବିଜନେସ୍ ହେଉ କିମ୍ବା ଚାକିରି ବାକିରି ଏସବୁ କିଛି କରନ୍ତିନି। ଏମାନେ ଏମିତି ଥାନ୍ତି। କିନ୍ତୁ ଆପଣ ଲକ୍ଷ୍ୟ କରିବେ, ବୟସର ଗୋଟେ ଉପରାନ୍ତରେ ଯାଇକି ଆପଣ ଦେଖିବେ, ସିଏ କୌଣସି ଏକ ସୂତ୍ରରୁ ଆପଣଙ୍କଠୁ ଅଧିକ ରୋଜଗାର ସେମାନେ କରିବେ। ଆଉ ଏମିତି ସିଚୁଏସନ୍ ହେବ, ଆପଣ ତାଙ୍କ ରୋଜଗାରରେ ଚଳିବା ପାଇଁ ବାଧ୍ୟ ହେବେ। ଥରେ ଏଇଟା ପରୀକ୍ଷା କରିବେ। ତେଣୁ ଯଦି ବା ଆପଣମାନଙ୍କ ଭିତରେ ଯଦି କେହି ଏମିତି କାମ କରୁଛନ୍ତି, ଯେଉଁମାନଙ୍କର ଶୁକ୍ର ତୃତୀୟ ଘରେ ଅଛନ୍ତି, ଯେହେତୁ ସେଇଟା ମଙ୍ଗଳଙ୍କର କାରକ ଘର, ତେଣୁ ମଙ୍ଗଳ ଅର୍ଥାତ୍ ଝଗଡ଼ା, ପାଟିତୁଣ୍ଡ। ତେଣୁ ସେଠି ଆପଣ ନିଜ ସ୍ତ୍ରୀଙ୍କ ଉପରେ ଅଯଥା ବିରକ୍ତ ହେବେ, ଅଯଥା ପାଟିତୁଣ୍ଡ କରିବେ, ହାତ ଉଠେଇବେ, ଏସବୁ ଜିନିଷ। ତାହେଲେ ଦେଖିବେ, ଯଦି ଆପଣ ଏସବୁ ଜିନିଷକୁ ତ୍ୟାଗ କରି ନିଜ ସ୍ତ୍ରୀଙ୍କ ସାଥିରେ ବାଲାନ୍ସ କରିକି ଚାଲିବେ, ସବୁ କ୍ଷେତ୍ରରେ ତାଙ୍କୁ କ୍ଷମା କରିବେ, ଏଥିରେ ଦେଖିବେ ଆଗକୁ ଆପଣଙ୍କ ସ୍ତ୍ରୀ ଆପଣଙ୍କର ସବୁ ବୋଝ ବୋହିବାର ସମକକ୍ଷ ହେଇପାରିବ, ଆପଣଙ୍କର ସବୁ କାର୍ଯ୍ୟରେ ସମତୁଲ୍ୟ ହେଇପାରିବ ଆଉ ସବୁ କ୍ଷେତ୍ରରେ ଆପଣଙ୍କ ଠାରୁ ଅଧିକ ସେମାନେ ଏମିତି ହେଇ କିଛି ବାହାରିବେ, ଯେଉଁଟାକି ଆପଣ ତାଙ୍କୁ ନେଇକି ଦିନେ ନା ଦିନେ ଗର୍ବ କରିବେ।